ସରୁଛି ବର୍ଷ 2023, 2024କୁ ସ୍ୱାଗତ କରିବା ପାଇଁ ସବୁଆଡ଼େ ଯେତେବେଳେ ଉତ୍ସବ ମୁଖର ପରିବେଶ ସୃଷ୍ଟି ହେଇଛି, ଏହାରି ଭିତରେ ଭୁବନେଶ୍ୱରିଆ ମଧ୍ୟ କିପରି ବାଦ ପଡ଼ିଥାନ୍ତେ? ଭୁବନେଶ୍ୱରିଆ ମଧ୍ୟ ଆପଣ ଦେଖିବେ ଅତ୍ୟନ୍ତ ଜାକଜମକରେ 2024କୁ ସ୍ୱାଗତ କରିବା ପାଇଁ ଏକ ପ୍ରକାର ଉତ୍ସବ ମୁଖର ହୋଇ ଉଠୁଛନ୍ତି, ମୌଜ ମଜଲିସ କରୁଛନ୍ତି। ଏବଂ ଏହାରି ଭିତରେ ଆମେ ଭୁବନେଶ୍ୱର ବିଶ୍ୱନାଥ ନଗରରେ ପହଞ୍ଚିଲୁ, ଯେଉଁଠି ଏକ ଆପାର୍ଟମେଣ୍ଟରେ ଆପଣ ଦେଖିପାରିବେ ବର୍ତ୍ତମାନ ସମୟରେ ସେ କହିପାରିବା ବ୍ୟକ୍ତି ବିଶେଷ ମାନେ ନାଚରେ ମସଗୁଲ ଅଛନ୍ତି, ନିଆଁ ଜଳୁଛି। ଯେହେତୁ ଆପଣ ଦେଖିବେ ଶୀତ ଦିନ ରହିଛି, ସେଥିପାଇଁ ନିଆଁର ମଧ୍ୟ ଧୁନି ଜଳାଯାଇଛି। ତା ଦେହରେ ସମସ୍ତେ ମସଗୁଲ ଅଛନ୍ତି ନାଚରେ। ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ପୁରୁଷ, ମହିଳା, ଝିଅ ସମସ୍ତେ ସାମିଲ ହେଇଛନ୍ତି। ତେଣୁ 2024କୁ ସ୍ୱାଗତ କରିବା ପାଇଁ ଇଏ ସ୍ପେଶାଲ ଆରେଞ୍ଜମେଣ୍ଟ। ଯେତେବେଳେ ସମସ୍ତେ ବିଶେଷ ଭାବରେ ଖୁସି ଅନୁଭବ କରନ୍ତି, ସେହି ସମୟରେ ଆମେ ଦେଖିଛେ ବିଭିନ୍ନ ଜାଗାରେ ଯୁବବର୍ଗ କଥା କୁହନ୍ତୁ, ଅନ୍ୟମାନେ କୁହନ୍ତୁ, ସେମାନେ କ୍ଲବ୍ ଯାଆନ୍ତି, ବାର୍ ଯାଆନ୍ତି, କିଏ ଦାନ ଧର୍ମ କରନ୍ତି ଏବଂ କିଏ ଏ 24କୁ ସ୍ୱାଗତ କରିବା ପାଇଁ ନିଜକୁ ହଜେଇ ଦିଅନ୍ତି ମନୋରଞ୍ଜନ ତାଳେ ତାଳେ। ଇଏ ଆପଣ ଦେଖୁଛନ୍ତି ସମସ୍ତେ ଗୀତ ଗାଉଛନ୍ତି ଏବଂ ନାଚୁଛନ୍ତି। ବିଶେଷ ଭାବରେ ଆମେ କହିପାରିବା ଇଏ ଗୋଟିଏ 2024କୁ ସ୍ୱାଗତ କରିବା ପାଇଁ ଏକ ବିଶେଷ ମୁହୂର୍ତ୍ତ। ଆମେ କିଛି ଆଲୋଚନା କରିବା। ମ୍ୟାଡ଼ାମ, ଆପଣ କେତେ ଖୁସି 2024କୁ ସ୍ୱାଗତ?
ବହୁତ ଖୁସି, ବହୁତ ଖୁସି। 2024 ଆସୁଛି, ବହୁତ ଖୁସି। ଗୋଟେ ଏନ୍ଜୟ ଗୋଟେ କରୁଛୁ ଆଉ ଭଲ ଲାଗୁଛି।
23ର ସ୍ମୃତି ଆପଣଙ୍କ ମନେ ଥିବ। 23 ସରୁଛି ଯେହେତୁ, ସେ 24କୁ ସ୍ୱାଗତ କରିବା ପାଇଁ କେମିତି 24ଟା ଭଲରେ ଯିବ ଆପଣ ଭାବୁଥିବେ?
ହଁ, ଭଲ। 24ଟା କେମିତି ଭଲରେ ଯିବ ସେଇଟା ଆମେ ଇଏ କରୁଛୁ। ସେଥିପାଇଁ କି ସକାଳ ପାଇଲେ 24 ଆସିବ, ସୋମବାର ବି ପଡ଼ୁଛି, ବହୁତ ଭଲ ଲାଗିବ, ସେଥିପାଇଁ ଭଲ ଲାଗୁଛି। ଗୋଟେ ଏନ୍ଜୟ କରିବା କଥା ଆଉ।
ନିଶ୍ଚିତ ଭାବେ ରଙ୍ଗବତୀର ଗୀତରେ ତାଳେ ତାଳେ ସମସ୍ତେ ନାଚୁଛନ୍ତି ଏବଂ ଆମେ କହିପାରିବା ଯେତେବେଳେ 24କୁ ସ୍ୱାଗତ କରିବା ପାଇଁ ସବୁଆଡ଼େ ସ୍ପେଶାଲ ଆରେଞ୍ଜମେଣ୍ଟ, ୟାରି ଭିତରେ ଇଏ ଏଠାରକର ଦୃଶ୍ୟ ନିଶ୍ଚିତ ଭାବରେ ଭିନ୍ନ ହେଇଛି। ସାର୍, ଆପଣଙ୍କ ଅନୁଭୂତି କ'ଣ? ଯେହେତୁ 23 ଆଜି ସରୁଛି, 24 ଆସୁଛି, ତେଣୁ କ'ଣ କହିବେ?
2023 ସରୁଛି। ଆମେମାନେ ଚାହୁଁଛୁ ଆସନ୍ତା 2024 ସମସ୍ତଙ୍କ ପାଇଁ ଶୁଭ ହଉ, ଭଲରେ ଭଲରେ ଦିନ ଯାଉ, ଏତିକି ଆମର ପ୍ରାର୍ଥନା ଭଗବାନଙ୍କ ପାଖରେ।
ଇଏ ଆଜି କ'ଣ କ'ଣ ଆରେଞ୍ଜମେଣ୍ଟ କରିଛନ୍ତି? ନାଚ ଗୀତ?
ନାଚ ଗୀତ ଭୋଜି ସବୁକିଛି ଆମର ଏଠି ଆରେଞ୍ଜମେଣ୍ଟ ହେଇଛି। ଭାଇଚାରା ଅଛି ଆମ ଏରିଆର, ତେଣୁକରି ସେଥିପାଇଁ ଆମେ ସମସ୍ତେ ଏକାଠି ହେଇକି ହସ ଖୁସିରେ 2023ଟାକୁ ବିଦାୟ କରୁଛୁ।
ନିଶ୍ଚିତ ଭାବରେ ସମସ୍ତେ ହସି ହସି ବିଦାୟ ଦେଉଛନ୍ତି। 2023କୁ ବିଦାୟ ଦେଇ 24କୁ ସ୍ୱାଗତ କରିବା ପାଇଁ ନିଶ୍ଚିତ ଭାବରେ ସମସ୍ତେ ବେଶ ଖୁସି। ମ୍ୟାଡ଼ାମ, ଆପଣ ନାଚୁଛନ୍ତି, କେତେ ଖୁସି ଆପଣ 23କୁ ବିଦାୟ ଦେଇ 24କୁ welcome କରିବା ପାଇଁ?
ମୁଁ ତ ବହୁତ ଖୁସି। 23କୁ ବିଦାୟ ଦେଇ 24 ହୋପଫୁଲି କି ବହୁତ ଭଲ ଆସିବ। 23ରେ ବି ବହୁତ ଭଲ ଭଲ ଜିନିଷ ଆମ ଇଣ୍ଡିଆରେ ହେଇଛି, ଯେମିତିକି G20 ହେଲା, ସମିଟ୍ ହେଲା, ଆଉ ଆମର ଗୁଡ଼ାଏ 2024ରେ ବି ଆମର ଗୁଡ଼ାଏ ମାନେ ଅଯୋଧ୍ୟାରୁ ଆସୁଛି, ଦେନ୍ ଆମର ପୁରୀ ମନ୍ଦିରରେ ବି ଆସୁଛି। ଆମେ ବହୁତ ଭଲ ଜିନିଷ ହେବ ବୋଲି ବହୁତ ଆଶା କରୁଛୁ। ତେଣୁ we welcome 2024 and thank you.
Night ପର୍ଯ୍ୟନ୍ତ ଏମିତି ସେଲିବ୍ରେସନ ଚାଲିବ ପୁରା ନୂଆ?
ହଁ, ଏମିତି ମିଡ୍ ନାଇଟ୍ ପର୍ଯ୍ୟନ୍ତ ସେଲିବ୍ରେସନ୍ ଚାଲିବ ଆଣ୍ଡ ଆଟ୍ the end ଯେତେବେଳେ 12ଟା ବାଜିବ, ଆମେ ଭାବୁଛୁ ସମସ୍ତେ ଆମର ହରିନାମରେ ଆମେ ଆରମ୍ଭ ଶେଷ କରିବୁ ଆମର ଏଇ ୟା କୀର୍ତ୍ତନ ହରିନାମରେ ହିଁ ଶେଷ ହେବ।
ଗୋଟେ ଭିନ୍ନ କଥା କହେ, ଏବେ ସମସ୍ତେ ଏନ୍ଜୟ କରୁଛନ୍ତି ଏବଂ ଏହାରି ଭିତରେ ଆମେ ଦେଖିବା ବର୍ତ୍ତମାନ ନାଚ ଗୀତ ଯେହେତୁ ମସଗୁଲ ଅଛନ୍ତି ସମସ୍ତେ, ଲାଷ୍ଟକୁ ଯେତେବେଳେ ନ୍ୟୁ ଇୟର୍ ଆରମ୍ଭ ହେବ, ଅର୍ଥାତ୍ 12ଟା ପରେ ସମସ୍ତେ ହରିନାମରେ ଶେଷ କରିବେ ଇଏ ନ୍ୟୁ ଇୟର୍କୁ welcome କରିବା ପ୍ରକ୍ରିୟା। ମ୍ୟାଡ଼ାମ୍, କେତେ ଖୁସି ଆପଣ?
ବହୁତ ଅଧିକା, ବହୁତ ଅଧିକା ଖୁସି। ଆଉ ଗୋଟେ ନୂଆ ଏନଭାୟରମେଣ୍ଟ ଯେଉଁଥିରେ କି ଆମେ ଏନ୍ଜୟ କରୁଛୁ, welcome କରୁଛୁ 2024କୁ। ଆଉ ଆଜି last day of December, so we are enjoying a lot ଆମ
ମାନେ 23ରେ ଏମିତି କ'ଣ ସ୍ମୃତି ଥିବ ଯୋଉଟା ଆପଣ ମାନେ ଚାହୁଁଥିବେ ସେ ଜିନିଷ ନ ରହୁ, 24ରେ ଆଉ ଟିକେ ବେଟର ହଉ?
24ରେ ବହୁତ କିଛି ଅଛି ଯେଉଁଟା ଆମେ ଆମର ନେଗେଟିଭିଟି ଥିଲା, ସେଇଟା ଆମେ ପଜିଟିଭିଟିରେ କନଭର୍ଟ କରିବା 2024ରେ and we should move forward.
ଆପଣଙ୍କ ଇଏ ଟୋଟାଲ ବିଲ୍ଡିଂର ସମସ୍ତେ ଯେଉଁମାନେ ରହୁଛନ୍ତି ସମସ୍ତେ?
ଆମ ସବୁ ଏଇଠି ଛୋଟ ଛୋଟ ଫ୍ୟାମିଲିଜ୍ ଅଛନ୍ତି। ଆମର ଗୋଟେ ଗେଟ୍ ଟୁଗେଦର ଆମେ କରୁ ସବୁ ବର୍ଷ, ତ we are enjoying.
ନିଶ୍ଚିତ ଭାବରେ 2024 ପାଇଁ ଆମେ ଦେଖିପାରିବା, ଯେତେବେଳେ ସମସ୍ତେ ବର୍ତ୍ତମାନ ସ୍ୱାଗତ କରିବା ପ୍ରସ୍ତୁତ ହେଇଛନ୍ତି ଏବଂ ସମସ୍ତେ ଆମେ କହିପାରିବା ଏଠି ଉତ୍ସବମୁଖର ପରିବେଶରେ ସ୍ଥାନ ପ୍ରକମ୍ପିତ ହେଉଛି। କାହିଁକିନା ଯେତେବେଳେ ଆପଣ ଦେଖିବେ 2024 ପାଇଁ ଯେତେବେଳେ ସମସ୍ତଙ୍କ ମନ ଭିତରେ ଉତ୍ସାହ ଥିଲା, କାହିଁକିନା 2024 ଶୁଭମୟ ହେଉ ଏବଂ ସେଥିପାଇଁ ସମସ୍ତେ ବର୍ତ୍ତମାନ ସମୟରେ ଏଠାରେ ମସଗୁଲ ଅଛନ୍ତି ନୃତ୍ୟ ଗୀତରେ ଏବଂ ଛୋଟ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ସମସ୍ତେ ବେଶ ଖୁସି। କୁହ, କେତେ ଖୁସି ଲାଗୁଛି ଡ୍ୟାନ୍ସ କରୁଛ?
ବହୁତ ଖୁସି ଲାଗୁଛି। ମାନେ ଆମର ଯେଉଁ ନ୍ୟୁ ଇୟର୍ ପାର୍ଟି ହେଉଛି, ମୋତେ ବହୁତ ଭଲ ଲାଗୁଛି। ଆଉ ଗୋଟେ ଥର ଡ୍ୟାନ୍ସ କଲେ ତ ମାନେ ଇଚ୍ଛା ହିଁ ହେଉଛି ବହୁତ ଥର ଡ୍ୟାନ୍ସ କରିବା ପାଇଁ। ଆଉ ମୁଁ ବହୁତ ଖୁସି।
କ'ଣ ତମ ନ୍ୟୁ ଇୟରରେ ୱିଶ୍ କ'ଣ ତମର?
ମୋ ନ୍ୟୁ you ଯେଉଁ ୱିଶ୍ ହେଉଛି, ମୋ ସମସ୍ତେ ଖୁସିରେ ଥାଆନ୍ତୁ। ଏଇ ନ୍ୟୁ ଇୟର୍ରେ 2024 ସମସ୍ତଙ୍କ ପାଇଁ ଭଲ ଥାଉ ଏବଂ ସମସ୍ତେ ନିଜ ପରିବାରଙ୍କ ସହିତ ସବୁ ବହୁତ ଖୁସି ରୁହନ୍ତୁ। ଏତିକି ମୋର ୱିଶ୍।
ନିଶ୍ଚିତ ଭାବରେ ଏଠି ଆପଣ ଦେଖିବେ ଏ ପରିବେଶ ଭିତରେ ସମସ୍ତେ ବେଶ ନାଚୁଛନ୍ତି। 2024କୁ welcome କରିବା ପାଇଁ ମିଡ୍ ନାଇଟ୍ ପାଇଁ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ବ୍ୟବସ୍ଥା, ଭୋଜି ଭାତ ଠାରୁ ଆରମ୍ଭ କରି ନୃତ୍ୟ ଗୀତ। ଯେତେବେଳେ ସମସ୍ତେ ବିଭିନ୍ନ ଜାଗାରେ ସେଲିବ୍ରେଟ୍ କରିଥାନ୍ତି, ସେହି ସମୟରେ ବିଶ୍ୱନାଥ ନଗରରେ ନିଶ୍ଚିତ ଭାବରେ ଇଏ ଭାଇଚାରାର କଥା। ସମସ୍ତେ ଯେହେତୁ ବିଭିନ୍ନ ଜାଗାରୁ ଆସିକିରି ଭୁବନେଶ୍ୱରରେ ରହୁଛନ୍ତି ଭଡ଼ାରେ, ତେଣୁ ସେଥିପାଇଁ ସମସ୍ତେ ଗୋଟେ ପରିବାର ହିସାବରେ ରହିଛନ୍ତି ଏବଂ ସମସ୍ତେ ପରିବାର ହିସାବରେ ରହିବା ପରେ ନିଶ୍ଚିତ ଭାବରେ ନୂଆ ବର୍ଷକୁ ଗୋଟେ ଭିନ୍ନ ଅନ୍ଦାଜରେ ଏଠି ସେଲିବ୍ରେଟ୍ କରୁଛନ୍ତି। ଭୋଜି ଭାତ ଠାରୁ ଆରମ୍ଭ କରି ନୃତ୍ୟ ଗୀତ ଏବଂ ଆପଣ ଦେଖିବେ ନିଆଁ ଜାଳିକି ନିଶ୍ଚିତ ଭାବରେ ଇଏ ପରିବେଶକୁ ଆଉ ଟିକେ ଖୁସିର ମୁହୂର୍ତ୍ତକୁ ଦ୍ୱିଗୁଣିତ କରିବା ପାଇଁ ଇଏ ଚେଷ୍ଟା କରାଯାଇଛି। ଇଏ ହେଉଛି ତାର ଦୃଶ୍ୟ। ସମସ୍ତେ ବେଶ ଖୁସି ଏବଂ ଉତ୍ସାହିତ 2024କୁ ସ୍ୱାଗତ କରିବା ପାଇଁ। ଭୁବନେଶ୍ୱରରୁ କ୍ୟାମ୍ପସ ସୁରେଶଙ୍କ ସହ ସିମ୍ପୁ ନାୟକ, କନକ ନ୍ୟୁଜ୍।